ଭୁବନ ଥାନା ଅନ୍ତର୍ଗତ ଭୁବନ ଏନ୍ଏସି 2 ନମ୍ବର ୱାର୍ଡର ଅଜୟ ବେହେରାଙ୍କ ସ୍ତ୍ରୀ ପ୍ରେମଲତା ନାୟକ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି। ଅଧିକ ଚିକିତ୍ସା ପାଇଁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ ହୋଇଥିବା ଜଣାଯାଇଛି। ଚା ବନାଉଥିବା ସମୟରେ ନିଆଁ ଲାଗିଥିଲା, ଏନେଇ ମହିଳାଙ୍କର ସ୍ୱାମୀ କହିଛନ୍ତି। କିନ୍ତୁ ଏଠି ପ୍ରଶ୍ନ, ଆଗଧାଡ଼ିର ଦାୟିତ୍ୱବାନ ଗଣମାଧ୍ୟମ ଦେଖାଇଲେ ମହିଳା ଜଣଙ୍କ ଫାଇନାନ୍ସର କିଛି ନ ଦେଇ ପାରିବାରୁ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇଲେ ବୋଲି ଖବର ପ୍ରସାରଣ କରିଛନ୍ତି। ଆମେ କାହାକୁ ସମାଲୋଚନା କରୁନାହୁଁ, କିନ୍ତୁ ଯେଉଁଟା ସତ ସେଇଟା ଦେଖାଉଛୁ। କ'ଣ କହୁଛନ୍ତି ଢେଙ୍କାନାଳର ଏସ୍ପି, କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଆମ ପାଖରେ କାଲି ଖବର ଆସିଥିଲା, ଆମେ ଏଫଆଇଆରଟା ରୁଜୁ କରିଦେଇଛୁ, ଇନଭେଷ୍ଟିଗେସନ୍ ଆମର ଆରମ୍ଭ ହେଇଯାଇଛି। ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଦେଇଛନ୍ତି। ବର୍ତ୍ତମାନ ପୀଡ଼ିତାଙ୍କର ଆମେ ରେଫର କରିଦେଇଛୁ ବଡ଼ ହସ୍ପିଟାଲ ଏସ୍ସିବିକୁ। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଆମେ ଆଶା କରୁଛୁ ତାଙ୍କର ଦେହଟା ବହୁତ ଜଲ୍ଦି ଭଲ ହେଇପାରିବ।
ସାର୍, କୋଉ କାରଣ ପାଇଁ ଏଥିରେ ସାର୍ ଲୋନ୍ ଟଙ୍କାକୁ ନେଇକି
ବର୍ତ୍ତମାନ ଯେ ଆମେ କିଛି ଡେଫିନେଟ୍ ଓପିନିଅନ୍ ତ ଏବେ ଦେଇ ହେବନି। ଆମେ ସବୁ ଦିଗରେ ଇନଭେଷ୍ଟିଗେସନ୍ ଆରମ୍ଭ ରଖିଛୁ। କିଛି କଂକ୍ରିଟ୍ ଏଭିଡେନ୍ସ ଆସିଲେ ଆମେ ଆପଣଙ୍କୁ ନିହାତି ଜଣାଇବୁ।
ସାର୍,
ବର୍ତ୍ତମାନ ଯେ ଯେଉଁ ଖବର ଥିଲା, ମୋ 60 ପାଖାପାଖି କିଛି ତାଙ୍କର ଅଛି।
ତାଙ୍କର ପରିବାର ସଦସ୍ୟ ବର୍ତ୍ତମାନ କିଏ ଅଛନ୍ତି ନା ସମସ୍ତ କୁଆଡ଼େ?
ତାଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ ଆଉ ତାଙ୍କର ଆମେ ସିଚୁଏସନ୍ ପଚାରୁଛୁ ସବୁ ପ୍ରତି ଘଣ୍ଟାରେ ତାଙ୍କର।
ପୀଡ଼ିତାଙ୍କ ଅବସ୍ଥା କେମିତି ଅଛି?
ସେ ଡକ୍ଟର ସେ ଯେଉଁ ଆମେ କଥା ହେଇଥିଲେ, ସେ କହୁଛନ୍ତି ଏବେ ତ ତାଙ୍କ ସ୍ଥିତି ଟିକେ ବୋଲଚାଲ ବଢ଼ିଆ ଅଛି।
ପାରିବାରିକ କଳି ବୋଲି ଶୁଣାଯାଉଛି।
ସେଟା ବି ଆମେ ଇନଭେଷ୍ଟିଗେସନରେ ଆମକୁ ଟିକେ ଡେଫିନେଟ୍ ଓପିନିଅନ୍ ଆଣିବାକୁ ପଡ଼ିବ, ତ ସେଇ ଦିଗରେ ବି ଆମକୁ ଇନଭେଷ୍ଟିଗେସନ୍ କରିବା ନିହାତି। ଆମେ ଯଦି ସେମିତି କିଛି ଇନଫର୍ମେସନ୍ ଆସେ, ଆମେ ଏକ୍ସଟର୍ସନ୍ କେସ୍ ତାଙ୍କ ଉପରେ କରିବା। ଆଉ ଆଗାମୀ ଦିନରେ ଯଦି କୌଣସି ଲୋକ ଜବରଦସ୍ତି ଚନ୍ଦା ଆଦାୟ କରିବା ପାଇଁ କହୁଛନ୍ତି, ଆପଣ ଥାନାକୁ ଜଣାନ୍ତୁ, ଆମେ କେସ୍ କରିକି ଇନଭେଷ୍ଟିଗେସନ୍ ଆରମ୍ଭ କରିବା।
Bureau report, Swarna news.